ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି 2ଟା, 3ଟା ପାଖାପାଖି ହେଲାଣି। ଆଉ ସେ ତାଙ୍କ ଦେହ ଟିକେ ଖରାପ ହେଇଯାଇଛି, ତାଙ୍କୁ ଜ୍ୱର ହେଇଛି, ତାଙ୍କ ଗୋଡ଼ ହାତ ପେନ୍ ହେଉଛି। ଜ୍ୱର ହେଇଛି କି? ଜ୍ୱର ଜ୍ୱର ତ ଲାଗୁଛି। ହୁଁ, କ'ଣ ଖାଇଥିଲ? କ'ଣ ଖିଚିଡ଼ି ଖାଇଛ?
ମତେ ଢାଙ୍କି ଦିଅ।
ଢାଙ୍କି ଦେବି। ହଉ, ଶୁଅ। ଆଉ ସେ କ'ଣ କରିଛନ୍ତି କହିଲେ, ଖାଇବା ପାଇଁ ଖିଚିଡ଼ି ବନେଇଛନ୍ତି। ତ ଖିଚିଡ଼ି ବନେଇଛନ୍ତି, କ'ଣ କହିଲେ, ମୁଁ ଖିଚିଡ଼ି ଆକ୍ଚୁଆଲି ମୋତେ ଏତେ ଭଲ ଲାଗେନି, ମାନେ ଖାଏ, ଏତେ ବି ମୁଁ ଖାଏନି, ମାନେ ଏତେ ଭଲ ଲାଗେନି। ତ ବର୍ତ୍ତମାନ ସେ ଖାଇ ଦେଇଛନ୍ତି, ଖିଚିଡ଼ି ଖାଇକି ଶୋଇଛନ୍ତି। ମୋତେ ଏବେ ପିଠା କରିବାକୁ ପଡ଼ିବ, କାହିଁକିନା ପିଠଉ ଅଛି, ଡାଲି ଅଛି, ଭଜା ଅଛି, କିନ୍ତୁ କ'ଣ କହିଲେ, ଆମର ପିଠା ହେଇନାହିଁ। ତ କାହିଁକିନା ମୁଁ ଗରମା ଗରମ ପିଠା ଖାଇବା ପାଇଁ ଭଲ ପାଏ। ତ ସେଥିପାଇଁ ସେ ଆଉ ପିଠା ବନେଇନାହାନ୍ତି, ଖାଲି ଖିଚିଡ଼ି ବନେଇ ଦେଇଥିଲେ, ଖାଇ ଦେଇଛନ୍ତି। ପିଠା ମୁଁ ସକାଳେ ଖାଇଥିଲି, ସକାଳେ ବନେଇକି ଦେଇଥିଲେ, ମୁଁ ଖାଇଥିଲି। ତାପରେ ସେ ତ ତାଙ୍କ ଦେହ ଖରାପ ହେଇ ସେ ଶୋଇଛନ୍ତି, ଆଉ କିଛି କାମ କରିପାରିନାହାନ୍ତି ହେଲା। ଆଉ ବର୍ତ୍ତମାନ ମୋତେ ଏବେ ପିଠାଟା କରିବାକୁ ପଡ଼ିବ, କାହିଁକିନା ଜଣଙ୍କ ଦେହ ଯେହେତୁ ଖରାପ ଅଛି, ସେ ଶୋଇଛି, ଆଉ ତାକୁ କ'ଣ ଉଠେଇକି ଆଉ କହିବି କି କର ବୋଲି? ତ ବେଳେବେଳେ କିଛି କାମ ନିଜକୁ ବି କରିବା କଥା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପିଠା ବନେଇବା ଆଉ ଦେଖିବା ମୋ ଦ୍ୱାରା ହେଉଛି ନା ନାହିଁ। ମଣିଷ ଦେହ କେତେବେଳେ କ'ଣ ହେବ ତାର ଠିକ୍ ଠିକଣା ନାହିଁ। ତ ଭଲ ମନ୍ଦ ଅଛି, ଆଜି ତାଙ୍କ ଦେହ ଖରାପ ଥିବ ଯଦି ମୁଁ କରିଦେବି, କାଲି ମୋ ଦେହ ଖରାପ ଥିଲେ ସିଏ କରିନେବେ। ବର୍ତ୍ତମାନ ତେଲ ଖୋଜିବା। ବାସ୍, ବାସ୍, ହେଇଗଲା। ଯାଇ ଯେମିତି ପାରୁଛି ଗୋଟେ ବନେଇ ଦେଇଛି, ଖାଇଦେଲେ ଗଲା। ଆଉ ବର୍ତ୍ତମାନ କିଛି ସମୟ ପରେ ହେଇଗଲାଣି ପିଠାଟା। ଚାଲନ୍ତୁ ତାକୁ ଓଲଟେଇକି ଦେଖିବା, ଉଠୁଛି ନା ଭାଙ୍ଗୁଛି। ହେଇଗଲା। ବାସ୍, ତେଲ ଟିକେ। ବାପରେ, ବଢ଼ିଆ ହେଇଛି। ମୁଁ ତ ବନେଇଦେଲି। ଆଉ ବାସ୍, ଏମିତି ଯଦି ଆଉ ଦୁଇ ଚାରିଟା ବନେଇଦେବି, ହେଇଗଲା, ଆରାମସେ ଖାଇବା। ଆଉ ଫାଇନାଲ୍ ସାଙ୍ଗମାନେ, ଯାଇ ଯେମିତି କରିକି ପିଠା ବନେଇଦେଲି ତିନି ଚାରିଟା। ଗୋଟେ ଖାଇ ଦେଇଥିଲି କରୁ କରୁ, ଆଉ ତିନିଟା ଅଛି, ଆଉ ଗୋଟେ ଡାଲି, ଭଜା ଅଳ୍ପ ଥିଲା। ବାସ୍, ଏଇଟା ଲଗେଇକି ଖାଇବା ଏବେ। ଦେଖି କେମିତି କ'ଣ ହେଇଛି ମୋ ପିଠାଟା। ଠିକ୍ ଅଛି, ସେମ୍ ସେମ୍ ଲାଗୁଛି। ସେଟା ଯେମିତି ବନାଏ ସେମିତି ଲାଗୁଛି। ମୁଁ ଭାବିଲି କଞ୍ଚା ହେଇଥିବ କାଳେ, ହେଇଛି ଠିକ୍। ଚାଲ ଭାଇ, ଖାଇନେବା, ତାପରେ ଦେଖିବା ସେ ସିଚୁଏସନ୍ କ'ଣ ଅଛି, କ'ଣ କରିବା। ବର୍ତ୍ତମାନ ଫ୍ରେଣ୍ଡସ୍, ସକାଳେ ଯାଇ ସନ୍ଧ୍ୟା ହେଲା, ତାଙ୍କ ଦେହ ଟିକେ ଠିକ୍ ହେଇଯାଇଛି। ତାଙ୍କୁ ଏବେ ନେଇକି ଯାଉ ଟିକେ ବାହାରେ ଟିକେ ବୁଲେଇ ଆଣିବି। ଏ ଘରେ ଭିତରେ ରହିକି ତାଙ୍କ ମନଟା ବୋରିଂ ଲାଗୁଛି ବହୁତ, ମାନେ ଅଲଗା ପ୍ରକାର ଫିଲ୍ ହେଉଛି। ଆଉ ଦେହ ଖରାପ ବେଳେ ବାହାରେ ଟିକେ ବୁଲେଇ ଆଣିଲେ ଟିକେ ଭଲ ଲାଗିବ। ଜ୍ୱର ଭଲ ହେଇଯାଇଛି, ଆଉ ଗୋଡ଼ ବିନ୍ଧା ସେମିତି ଅଛି। ସ୍କୁଟିରେ ବସିକି ଯାଇପାରିବେ, ବେଶୀ ଚଲାଚଲି କରିପାରିବେନି। ତ ଚାଲନ୍ତୁ ଯିବା ଆଉ ତାଙ୍କୁ ଟିକେ ବୁଲେଇ। ବର୍ତ୍ତମାନ ସାଙ୍ଗମାନେ, ଇପ୍ସିତା ମୁଁ ଆସିଛୁ ଆମ ଯେଉଁ ସାଲେପୁରରେ ପଡ଼ିଛି ବିଗ୍ ସିଟି ସେଲ୍। ବର୍ତ୍ତମାନ ତା ଭିତରକୁ ଯିବା ଆଉ ଯାଇକି ଦେଖିବା ନୂଆ ଦୋକାନ କ'ଣ ସବୁ ପଡ଼ିଛି। ଫାଇନାଲି ସାଙ୍ଗମାନେ, ଭିତରକୁ ପଳେଇ ଆସିଲେ, ଗୀତ ବାଜୁଛି। ହଁ, ପ୍ରାୟତଃ ନୂଆ ଦୋକାନ ଗୁଡ଼ା ସବୁ ପଡ଼ିଛି। ଏପଟରେ ପଡ଼ିଛି, ଏପଟରେ ବି ପଡ଼ିଛି। କ'ଣ ଆଜି କିଣିବ ଇପ୍ସିତା? କ'ଣ କିଣିବ? ଷ୍ଟେସନାରୀ ଜିନିଷ ଛୁଆ ଗୁଡ଼ା କିଣୁଛନ୍ତି। ସେଦିନ ଆସିଥିଲୁ ଥରେ, ତ ଏଠୁ ବହୁତ ସାରା ଜିନିଷ କିଣିକି ନେଇଯାଇଛୁ। ବାସ୍, ଆଜି ଶୁଣିଲୁ ଯେତେବେଳେ ନୂଆ ଦୋକାନ ପଡ଼ିଛି, ପୁଣି ଆଜି ଆଉ ଥରେ ଆସିଲୁ। ଆଉ ଆଜି କ'ଣ ନେବା ଦେଖିକି, ଘରୋଇ ଜିନିଷ ତ ସେଇ ନେବା ଯାହା ଆମର ନାହିଁ। ଏ ପର୍ଯ୍ୟନ୍ତ ବି ଆମ ଘରେ ପ୍ରାୟ ଜିନିଷ କିଣା ହେଇନି, ବାକି ଅଛି। ଗୋଟେ ଗୋଟେ କରି ସିଧା ଯେତେବେଳେ ଯାହା ଦେଖନ୍ତି ମନେ ପଡ଼େ, ନେଇଯାଆନ୍ତି। ସେଇଟା କ'ଣଟା? ହୁଁ?
ଏଇଟା ନଉନ, ପିନ୍ଧିବ।
ଏଟା କାର ସେ ରିଏଲ୍ ନା ଫେକ୍? ଏଇ କୋଉ ବୁଢ଼ୀ ଚୁଟି ତାର, ଯଦି ମରି ଯାଇଥିବ ତା ଭୂତ ଥିବରେ ଲାଗିବ ତମ ଦେହରେ। 100 ଟଙ୍କାରେ ଗୋଟେ ପେଣ୍ଟ କିଏ ନେବ? ଅଫର୍।
ନବ କି? ଏଇଟା ହେଉଛି 180। ମୋର ତ ଅଛି ଆଉ। ଓ, ଏଇଟା ଖସି ପଇଲା, ଲଗେଇଦିଅ। ଗୀତ ବାଜୁଛି, କ'ଣ ବ୍ଲଗ୍ କରିବୁ, କପିରାଇଟ୍ ଲାଗିଯିବ। ତ ଫାଇନାଲ ସାଙ୍ଗମାନେ, ଆମେ ପଳେଇ ଆସିଲୁ ରୁମ୍କୁ। ଆଉ କେମିତି ଲାଗିଲା ବାହାରକୁ ଯାଇ ଟିକେ?
ଖରାପ।
ଖରାପ ଲାଗିଲା କି?
ଜ୍ୱର ଆଇଲାଣି।
ଦେଖ, ତମକୁ ଦେହ ଖରାପ ଥିଲା, ମୋତେ କହିଲେ ବାହାରକୁ ଗଲେ ଟିକେ ଭଲ ଲାଗିବ। ବାହାରକୁ ନେଇଗଲି, ପୁଣି କହୁଛନ୍ତି ଜ୍ୱର ଆଇଲାଣି। ହଉ, ମେଡ଼ିସିନ ଖାଇକି ଶୋଇପଡ଼ିବ। ଆଉ ଗୁପଚୁପ ଖାଇଲେ କେମିତି ଲାଗିଲା? ସମସ୍ତେ 10 ଟଙ୍କା 5ଟା ଦେଉଛନ୍ତି, ସେ 6ଟା ଦେଲା, ଭଲ ଲାଗୁଥିଲା। ଆଉ ଫ୍ରେଣ୍ଡ, ସେ ବିଗ୍ ସିଟି ସେଲ୍ରୁ କିଛି କିଣିଲୁନି। ପ୍ରାୟତଃ ଜିନିଷ ଆମର ଆଥର ଯେଉଁ ଯାଇଥିଲୁ ନେଇ ଆସିଥିଲୁ। ତ ଆଜି ଯେତେବେଳେ ଗଲୁ ଆଉ କିଛି କିଣାକିଣି କଲୁନି। ଆଉ ନୂଆ ଦୋକାନ ଗୁଡ଼ା ପଡ଼ିଥିଲା, ବଟ୍ ଦେଖିକି ପଳେଇ ଆସିଲୁ, କିଛି କିଣିଲୁନି। ବାସ୍, କାହିଁକି ପଇସା ଖର୍ଚ୍ଚ କରିବା।
କୋଉଠି ପଡିଛି କହୁନ, ସମସ୍ତେ ପଚାରୁଛନ୍ତି।
Big city cell. ତ ସାଙ୍ଗମାନେ, ବିଗ୍ ସିଟି ସେଲ୍ ଯେଉଁ ପଡ଼ିଛି ସାଲେପୁରରେ, ସାହେଶ୍ୱରୀ ଟେମ୍ପଲ, ଜଗନ୍ନାଥ ଟେମ୍ପଲ ପାଖରେ, ବାସ୍ ସେଇ ପାଖରେ, ସେଇ ପଡ଼ିଆ ପାଖରେ ପଡ଼ିଛି। ଆପଣମାନେ ଗଲେ ଆରାମସେ ପାଇପାରିବେ। ସେଠି ପୁରା ହୋର୍ଡିଂ ମରା ହେଇଥିବ ବିଗ୍ ସିଟି ସେଲ୍।
ଆସ।
ହଁ।
ଜଲ୍ଦି ଆସ।
ଦେଖନ୍ତୁ ସାଙ୍ଗମାନେ, ମକର ସଂକ୍ରାନ୍ତିରେ କିଏ କେତେ କ'ଣ ବନେଇ ଖାଉଛି। ଆମର ଚକୁଳି ପିଠା, ଏପଟେ କ୍ଷୀରି, ଏପଟେ ଆମର କ'ଣ ଏଇଟା ପାମ୍ପଡ଼, ଆଉ ହେଉଛି ଖିଚୁଡ଼ି। କାହିଁକିନା ଏଠି ତାଙ୍କ ଦେହ ଖରାପ, ଆଉ ତାଙ୍କର ତ ମାନେ ସିଚୁଏସନ୍ ଖରାପ ଥିଲା, ଆପଣମାନେ ଦେଖିଥିଲେ। ଆଉ ତ ବେଶୀ କିଛି ବନେଇ ପାରିବେନି।
ତମେ ଖେଚୁଡ଼ି ଖାଉନ, ଆଜି ଖାଇବ କର।
ଖାଇବି, ହଉ। ଭଲ ଲାଗୁଛି। ମୁଁ କେତେ କହିଲି ଖରାପ ଲାଗୁଛି?
ମୁଁ ଖାଉନ ତାହେଲେ କ'ଣ ପାଇଁ?
ଖାଇନି ଆଉ।
ସେ ଖେଚୁଡ଼ି ତ ଯୋଉଟା ଘରେ ହୁଏ ସେଟା ଅଲଗା, ସେଟା ଯୋଉ ପରିବା ଫରିବା ପଡ଼ିଥାଏ, ତ ସେ ଶୁଖା ପୁରା ମନ୍ଦିର ଖେଚୁଡ଼ି।
ବଢ଼ିଆ ଲାଗୁଛି ସତରେ, ଟେଷ୍ଟ ବଢ଼ିଆ ଅଛି। ତମେ ଖାଇନିଅ ଖିଚୁଡ଼ି, ମୁଁ ପିଠା ଆଉ ତରକାରୀ ଖାଇବି। ସତରେ ଭଲ ଲାଗୁଛି ହେଲା। ଏଇଥିପାଇଁ ମୋତେ ଜବରଦସ୍ତି ଖୋଇଦେଲେ, କାହିଁକିନା ମୁଁ ଖିଚୁଡ଼ି ଏତେ ଖାଏନି। ସେ ତାଙ୍କ ଖିଚୁଡ଼ି ଖାଆନ୍ତି, ଆଉ ମୋ ପାଇଁ କିଛି ଅଲଗା ବନେଇବାକୁ ପଡ଼ିବ। ମୁଁ କହିବି ନା, ମୁଁ ଖିଚୁଡ଼ି ଖାଇବିନି। ହଉ, ପାମ୍ପଡ଼ ମୋତେ ଗୋଟେ ଦିଅ।
ଖାଇଦିଅ।
ମକର ସଂକ୍ରାନ୍ତିରେ ଆମର ତ ଚକୁଳି ପିଠା। ଆପଣମାନେ କେଉଁ ପିଠା ଖାଇଲେ କମେଣ୍ଟରେ ଜଣାଇବେ। ମୁଁ ଜାଣିଛି ଆପଣମାନେ ବହୁତ ସାରା ପିଠା ବନେଇକି ଖାଇଦେବେ,